ଆଜି ହେଉଛି ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି। ଏହି ଦିନ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ପାଳନ କରାଯାଏ। ଆଉ ଏହି ତିଥିକୁ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ଏହି ତିଥିରେ ଯଜ୍ଞ ମଣ୍ଡପରୁ ଚତୁର୍ଦ୍ଧାମୂର୍ତ୍ତି ଆସି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ତେଣୁ ଏହି ଦିବସରେ ଠାକୁରଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। 108 କୁମ୍ଭ ଜଳରେ ଦାରୁଦିଅଙ୍କ ଜଳାଭିଷେକ ହୋଇଥାଏ। ଆଉ ଏହି ପରମ୍ପରାକୁ ବଡ଼ ଦେଉଳରେ ତ୍ରୟୋଦଶ ଯାତ୍ରା ତଥା ନୀଳାଦ୍ରି ମହୋତ୍ସବ କୁହାଯାଏ। ଏଥିପାଇଁ ମଙ୍ଗଳବାର ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ବଢ଼ିବା ପରେ ଭୋଗ ମଣ୍ଡପ ଘରକୁ ଧୁଆଯାଇ ଚାନ୍ଦୁଆ ବନ୍ଧା ହୋଇଥିଲା। ଏହାପରେ 108 ଗରାରେ ପାଣି ଭର୍ତ୍ତି କରାଯାଇଥିଲା। ସେଥିରେ ସୁବାସିତ ଫୁଲ ପକାଯାଇ ସରା ଘୋଡ଼ାଇ ଚାନ୍ଦୁଆ ତଳେ ଚାରିପନ୍ତି କରି ରଖାଯାଇଥିଲା। ଆଉ ଏହି ଜଳ ଆଜି ମହାପ୍ରଭୁଙ୍କୁ ଲାଗି କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ରାତି 3ଟାରେ ଦ୍ୱାରଫିଟା, ଭୋର 4ଟାରେ ମଙ୍ଗଳ ଆଳତୀ ଓ ବୁଧବାର ସକାଳ 7:30ଟାରୁ 9ଟା ମଧ୍ୟରେ ସକାଳ ଧୂପ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ସକାଳ ଧୂପ ପରେ ଆଲଟ ନୀତି ଶେଷ କରାଯାଇ ପୂର୍ବ ଦିନରୁ ଭୋଗ ମଣ୍ଡପରେ ଅଧିବାସ ହୋଇଥିବା 108 ଗଡୁ ଜଳକୁ ଗରାବଡୁ ସେବକମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ, ଛତ୍ର, କାହାଳି ସହ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡୁମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳପୂଜା ଓ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସଂସ୍କାର ପୂର୍ବକ ଜଳଲାଗି କରନ୍ତି। ଜଳଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ପରେ ପରେ ମଇଲମ, ନୂଆ ବସ୍ତ୍ର ଲାଗି ହେବା ସହ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସଂସ୍କାର ପୂର୍ବକ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରାନ୍ତି। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ବୁଲିଥାଏ ଏବଂ ଏହାପରେ ଜାତ ଭୋଗ ଘଣ୍ଟ, ଛତ୍ର, କାହାଳି ସହ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି ଓ ଭୋଗ ସରିବା ପରେ ପାଣି ପଡ଼ି ଧୋପାଖୋଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଆଜ୍ଞାମାଳ ପାଇ ଚଳନ୍ତି ବିଗ୍ରହ ଚାପକୁ ବିଜେ କରନ୍ତି। କୁହାଯାଏ କି ଏହି ଦିନଟି ଅତ୍ୟନ୍ତ ପୁଣ୍ୟର ଦିନ ହୋଇଥାଏ। ଏହି ଦିବସରେ ସ୍ନାନ, ଦାନ, ତପସ୍ୟା, ହୋମ କାର୍ଯ୍ୟ କଲେ ଅକ୍ଷୟ ଫଳ ମିଳିଥାଏ। ଆଉ ଏହି ଦିନ ଯେଉଁ ମନୁଷ୍ୟ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରନ୍ତି, ସେମାନେ କୋଟି ଜନ୍ମର ପାପରୁ ମୁକ୍ତି ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।